ବିରାଟ ଘାଇ ହେଇଛି। ଆଜିକି ମିଶେଇ ମୁଁ ଚାରିଥର ଗଲିଣି ସେଠି। ଆମ ହାତରୁ ଚୁଡ଼ା, ଚାଉଳ, ଗୁଡ଼, ଅଟା, ବିସ୍କୁଟ ସବୁ ଦେଇକି ଆସିଲି। ଆଜି ପାଣ୍ଡିଆପେଟି, ବୁଢ଼ାଙ୍ଗେରା, ବେଡ଼ାପଦରୀ ଜିପି ସେ ଅଞ୍ଚଳରେ ବାଣ୍ଟିକି ଆସିଲି। ବଡ଼ ଦୁଃଖର ବିଷୟ, ନବୀନ ବାବୁ, କାହିଁକି ଆପଣ ଏଥର ଝିମେଇଛନ୍ତି? ଏଥର ବନ୍ୟାରେ କାହିଁକି କର୍ମଚାରୀମାନେ ଆପଣଙ୍କର କାମ କରୁନାହାନ୍ତି? କାହିଁକି ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର ଜଣେ ଦକ୍ଷ ଲୋକ, ତମେ ଯୁଦ୍ଧକାଳୀନ ଭିତରେ ଲୋକଙ୍କୁ ରିଲିଫ ଦଉନ? ପିଲାଗୁଡ଼ା ଭୋକ ଉପାସରେ ରହିଛନ୍ତି। ବାଲିପାଟଣାରେ ଆମେ ଯାଇଥିଲୁ, ଗୋଟେ ଅଙ୍ଗାରପଡ଼ା ବୋଲି ଗୋଟେ ଗାଁ, 3 ଦିନ ତଳେ ଯାଇଥିଲୁ। ଗାଁ ଭିତରେ ବେକେ ପାଣି, ସାପ ଚାରିଆଡ଼େ, ଲାଇଟ୍ ନାହିଁ, ବଡ଼ ଜଟିଳ ଅବସ୍ଥା ଏକଦମ। ଏତେ ଅବହେଳା କାହିଁକି ମୁଁ ଜାଣିପାରୁନି। ନବୀନ ବାବୁ, ପାଣ୍ଡିଆନ, ଏ ଟାଇମ୍ରେ ତୁମେ କ'ଣ ଘର ଦ୍ୱାର ବୁଲି ଦେଖୁଛ? ଲୋକଙ୍କୁ ରିଲିଫ ପହଞ୍ଚିବା ବ୍ୟବସ୍ଥା କରୁନ। ମ୍ୟୁନିସିପାଲିଟି ଘର ତ ହେଇଛି, ଉଦ୍ଘାଟନ ହେବ, ଆଉ ଅଧିକା ତୁମେ କ'ଣ କରିବ? ଆଉ କେମିତି ରିଲିଫ ଗଣ୍ଡେ ପହଞ୍ଚିବ? ଏଇନା ଜଟଣୀ ବ୍ଲକରୁ ଆମେ ଆଇଲୁ, କି ରିଲିଫ କାହିଁ, କେଉଁଠି କ'ଣ? 10 ଦିନ ହେଇଗଲା, ଗୋରୁ ଠିଆ ହେଇଛନ୍ତି। ଆରେ ନବୀନ ବାବୁ କୁହନ୍ତି କାହାକୁ ମରିବାକୁ ଦେବିନି, ତେମେ କ'ଣ ମରିବାକୁ ଦେବନି? ତୁମେ ମହାପ୍ରସାଦ ପାଣି ଦେବ? ଦାରୁଣ ଦୁଃଖ। ଜିଲ୍ଲାପାଳ ମହୋଦୟ, ଓଡ଼ିଶାର ଜିଲ୍ଲାପାଳ, ବହୁତ ଜିଲ୍ଲାପାଳ ଭଲ କାମ କରୁଛନ୍ତି, ବହୁ ବିଡ଼ିଓ ଭଲ କାମ କରୁଛନ୍ତି, ତହସିଲଦାର, SDO କରୁଛନ୍ତି, କର୍ମଚାରୀ ବଢ଼ିଆ କାମ କରୁଛନ୍ତି। କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ଯେମିତି ରିଲିଫ ଦେବା କଥା, କାହିଁ ସେଭଳିଆ ମୋତେ ଜଣାପଡ଼ୁନି। ଆମେ ହାତରୁ ବାଣ୍ଟିକି ଆସୁଛୁ, ଏଇନା ବାଣ୍ଟିକି ଆସିଲୁ, ଲଜ୍ଜା। ଏବଂ ଯେଉଁ ଘାଇ ପଡ଼ିଛି, ତୁରନ୍ତ ସଜବାଜ ହୁଅ। ଏ ଘାଇ କେମିତି ପଡ଼ିବ, ଫସଲ ବଞ୍ଚିବ। ଇଆଡ଼େ ଧାନ ଗଲାଣି, 10 ଦିନ ହେଇଗଲାଣି, ପାଣିରେ ମିଳେଇ ଗଲାଣି। ଇଆଡ଼େ କେମିତି ଘାଇ ପଡ଼ିଲେ ଫେର ଧାନ ହେବ, ଫସଲ ସବୁ ହେବ। ପନିପରିବା ବୁଜୁଡ଼ି ଗଲା ଏକଦମ, ପାନ ନଷ୍ଟ ହେଇଯାଇଛି। ବିଜେଡ଼ି କ'ଣ କରିବେ ତ ପଇସା ଗୁଡ଼ାକ ରଖିଛନ୍ତି। ଏ ନବୀନ ପଟ୍ଟନାୟକ କାହିଁକି ନରେନ୍ଦ୍ର ମୋଦି ପଛରେ ଗୋଡ଼େଇଛି? ରେଡ୍ କରିଦେବ କି ତା ଘର? I raid କରିଦେବ ତା ଘର। ଏଗୁଡ଼ା ଯେତେ ପଲିଟିକାଲ ଲୋକ ଘରେ ଭର୍ତ୍ତି ହେଇଛି ଖାଲି ନୋଟ ଗୁଡ଼ାକ। ଏଗୁଡ଼ା ଖାଲି ଇଡି ସିବିଆଇ ପାଇଁ ଭୟ। ଆଉ ଯେମିତି ବାଇ ଇଲେକ୍ସନ୍ ହେବ, ଗୋଟେ ଗୋଟେ ଭୋଟରକୁ 2000 3000 ଦେଲେ ତମେ ଆଁ କରିକି ଯାଇକି ଭୋଟ ଦେଉଛ। ୟାରେ ଦରଦାମରେ ମର, 2 ଟଙ୍କା ଚାଉଳ ପାଉଛ, ଗାଁରେ କୋଡ଼ିଆ ହେଇଯାଇଛ, ନିଶା ଖାଇକି, ଗଞ୍ଜେଇ ଖାଇକି, ମଦ ଖାଇ ଘରେ ବଇଛ। ଚାଷବାସ ବି ଆଉ କରୁନ, ଫଳମୂଳ ବି ଗାଁରେ ଘରେ ହେଉନି, ପନିପରିବା ବି ଚତୁର୍ମାସରେ ପାଇବନି ତମେ, ସବୁ ବଜାର ଉପରେ କିଣିବ। ଏ କୋଡ଼ିଆ ହେଇଯାଇଛି ଆମେ 2 ଟଙ୍କିଆ ଚାଉଳ ଖାଇ। ଆଉ ତମକୁ ଟଙ୍କା ଇଲେକ୍ସନ୍ ଟାଇମ୍ରେ 2000 ଦେବେ, ତମେ ଆଁ କରିକିରି ଯାଉଛ, ପାର୍ଟିକି ଭୋଟ ଦେଉଛ। ଏଇଟା ବଡ଼ କଥା ନୁହଁ। ସେ ତ ଚାରିଆଡ଼େ ବିଜେପି ବାଲା ବୁଲୁଛନ୍ତି ବାଟ ପକାଇବା ପାଇଁ। ଦେଖୁନ ଦିଲ୍ଲୀଟା ଅବସ୍ଥା କ'ଣ କେମିତି, ମାନେ ଆମର ଡିଫେନ୍ସ ମିନିଷ୍ଟର କହିଛନ୍ତି, କେମିତି ଦେଖୁଛନ୍ତି ବାହାରୁଛି, ତମେ ଆମ ଦଳକୁ ଆସ, ମୁଖ୍ୟମନ୍ତ୍ରୀ କରିଦେବୁ, ତମର କେସ୍ ଫେସ୍ ସବୁ ଉଠେଇଦେବୁ, ଇଡି କେସ୍ ଉଠେଇଦେବୁ। ଆନ୍ଧ୍ର ଚିଫ୍ ମିନିଷ୍ଟରଟାକୁ ଧମକେଇଲେ, କହିଲେ ଇଡି ଲଗେଇଦେବୁ ଯଦି ଭୋଟ ନ ଦେବୁ। ସେ ଦେଲା। ମହାରାଷ୍ଟ୍ର ଇଡି ଲଗେଇ ଭଙ୍ଗିକି ଦେଖୁଛ ସବୁ, ସେ ରାଉତଟାକୁ ଜେଲରେ ଦେଇ ସଞ୍ଜୟ ରାଉତଟାକୁ ରଖିଛନ୍ତି। ଏ ତ ଚାରିଆଡ଼େ ନା ଇଡି, ସିବିଆଇ ଏବଂ ଇନକମ୍ ଟ୍ୟାକ୍ସ। ମୋଦି ଏଇନା ପକେଟ ଭରା ଏକଦମ, ବାଟ ନାହିଁ ତାର ଥୋଇବା ପାଇଁ ଏଇନା ମୋଦିର। ଆଉ ସେ କେତେବେଳେ ଚା ଫେଣ୍ଟୁଥିଲା, ଏଇନା ତ ନୋଟ ଥୋଇବାକୁ ଜାଗା ନାହିଁ। ଆଉ ଆମେ ମଲୁଣି ଭାରତ ଜନସାଧାରଣ ଦରଦାମରେ। ଲାଷ୍ଟକୁ ଥିଲା ଚୁଡ଼ା, ଚାଉଳ, ମୁଢ଼ି, ଘିଅ, କ୍ଷୀର। ଅଲାଜୁକ ନରେନ୍ଦ୍ର ମୋଦି, ଏଥିରେ ଜିଏସଟି ର 2024 କି ଅପେକ୍ଷା କର, ଜନସାଧାରଣ ଏହାର ଜବାବ ଦେବେ। ଏ ଦରଦାମରେ ମରି ସାରିଲେଣି, ଆଉଟ ପାଉଟ ହେଉଛନ୍ତି।